ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଛାଡ଼ ଅପଲୋଡ଼ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ ଏବଂ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଖାସ୍ କରି ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ରୁମ୍ରେ ବହୁତ ସାରା କାମ ଅଛି, କାରଣ ଆଜି ମୋର ୱିକଲି ଅଫ୍ ଅଛି, କାରଣ ଆଜି ଶୁକ୍ରବାର, ୱିକଲି ଅଫ୍ ଆଜି ମୋର ଅଛି। ସେଥିପାଇଁ ଚାଲନ୍ତୁ, ରୁମ୍ରେ ବହୁତ ସାରା କାମ ପଡ଼ିଛି। ବହୁତ ସାରା କାମ ମାନେ ସବୁତକ ଆଜି ସଫାସଫି କରିବାକୁ ପଡ଼ିବ, କାରଣ ରୁମ୍ ଫୁମ୍ ଅସନା ହେଲା ପରେ ମୋତେ ଜମା ଭଲ ବି ଲାଗେନି ଆଉ ବିରକ୍ତ ବି ଲାଗେ। ରୁମ୍ ସାଧାରଣତଃ ସଫା ଅଛି, କିନ୍ତୁ ଆଉ ଯାହା ଏକ୍ସଟ୍ରା ସଫା ଆଜି ଟିକେ କରିନେବି, କାରଣ 22 ଦିନ ହେଲାଣି ସୂର୍ଯ୍ୟ ଦେଖାଯାଉନଥିଲେ, ସୂର୍ଯ୍ୟ ଜମାରୁ ଦେଖାଯାଉନଥିଲେ। ଆଜି ଟିକେ ସୂର୍ଯ୍ୟ କିରଣ ଦେଖାଯାଉଛନ୍ତି। ସେଥିପାଇଁ ମୋ ବେଡ଼ସିଟ୍ କମଳଟାକୁ ପ୍ରଥମେ ଆଗ ଖାସ୍ କରି ଶୁଖେଇ ନେବି। ତାପରେ ଦୁଆର ମୁହଁରାକ ସବୁ ମାନେ ମାଟି କାଦୁଅରେ ପୁରା ଅସନା ହେଇଛି, ତାକୁ ନେଇ ଭଲସେ ସଫା କରିକି ଧୁଆଧୁଇ କରିଦେବି। ତାପରେ ଆଜି କ'ଣ ସବୁ ରୁଟିନ୍ ଚାଲିଛି, କେମିତି କ'ଣ ହେଉଛି ସବୁ ମୁଁ ଦେଖିବି। ଆଜି ଆମେ ସଞ୍ଜୟ ଭାଇ ଆଉ ମୁଁ ଆଉ ଅମିୟ ଅଛୁ, ଆଉ ଦୁଇ ଜଣ ସବୁ ଡ୍ୟୁଟି ପଳେଇଛନ୍ତି। ଚାଲନ୍ତୁ, ଆଜି ଦିନ ଯାକ ରୁଟିନ୍ କ'ଣ କ'ଣ ସବୁ ଚାଲିଛି ଦେଖିବି, କାରଣ ମୁଁ ଉଠିଗଲାଣି 6:30 ବେଳୁ, ଆଉ ସେମାନେ ଦୁଇ ଜଣ ଯାକ ଶୋଇଛନ୍ତି, ଆସିକି 8:30 ହେଲାଣି। ତାଙ୍କୁ ପ୍ରଥମେ ଡାକିବା, ତାପରେ ରୁମ୍ ଫୁମ୍ ମୁଁ ସଫା କରିବି, ତାପରେ ରୋଷେଇବାସ ହେବ, ଖାଇବା ପିଇବା ଏନ୍ଜୟ କରିବା। ଦିନ ଯାକ ଆଜି ଫୁଲ୍ ମସ୍ତି ମସ୍ତିରେ କଟିବ। ଚାଲନ୍ତୁ, କ'ଣ କ'ଣ ସବୁ ଚାଲିଛି, ତାପରେ ଫ୍ରେଶ୍ ଫ୍ରେଶ୍ ଗାଧିଆ ପାଧେଇ କରିକିରି ଦେଖିବା ଆଉ କ'ଣ ହେଉଛି। ଆଉ ବର୍ତ୍ତମାନ ଫ୍ରେଣ୍ଡ, ଖରା ହେଇଥିଲା ବେଳେ ମୁଁ ଆଣିକି ୟାକୁ ସବୁ ଶୁଖେଇଦେଲି, କିନ୍ତୁ ଖରା ଛାଇ ହେଇଯାଉଛି, ପୁଣି ଖରା ହେଇଯାଉଛି, ଫିର୍ ବି ତଥାପି ତାକୁ ଶୁଖେଇଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏ ଦୁଆର ମୁହଁଟା ପୁରା ଅସନା ହେଇକି ଥିଲା, ପାଣି ଫାଣି ମାରିକି ତାକୁ ପୁରା ସଫା କରିଦେଲି। ଆଉ ଏବେ ଯିବା ଆଉ ଗୋଟେ ବଡ଼ ଜିନିଷ କାମ କରିବା। ଆଜି ଛୁଟିରେ ଝିଅ ବି ପଳେଇ ଆଇଛି ଆମ ସହିତ ଟିକେ ଖେଳିବା ପାଇଁ। ତାଙ୍କର ସେ ନାନୀ ଆଣିକି ଛାଡ଼ି ଦେଇଛନ୍ତି, ଟିକେ ଖେଳିବ। ଝିଅର ଦେହ ବି ଭଲ ନାହିଁ। ଦେଖିଲୁ କିଏ ସେ? ଦେଖି ଦେଖି ଦେଖି, କେସ୍ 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 କେସ୍, ଟାଟା କରିଦେ, ଟାଟା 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 କରିଦେ, ଟାଟା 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 ଟାଟା। ବର୍ତ୍ତମାନ ସମସ୍ତେ ଉଠିଗଲେଣି, ଆଉ ଆମର କାମ କାର୍ଯ୍ୟକ୍ରମ ରହିଛି। ରୋଷେଇ କରିବା ପୂର୍ବରୁ ଗୋଟେ ପ୍ଲାଣ୍ଟେସନ୍ ହେବ, କାରଣ ସେ ପ୍ଲାଣ୍ଟେସନରେ ସବୁ କିଛି କଲରା ଗଛ, ପୋଇ ଗଛ ସବୁ ଲାଗିବ, ଯାଇକି ସେପଟେ ଲଗେଇବୁ ଆମେ। ଆଉ ସବୁଠୁ ବଡ଼ କାମ ହେଲା ଏ ଯେଉଁ ରୋଷେଇ ଘର ଯେଉଁ ଜାଲିଟା ଅଛି, ଜାଲିଟା ମାନେ ପୁରା ଚିକିଟା, ମାନେ ରୋଷେଇ କଲା ବେଳକୁ ଯେଉଁ ଚିକିଟା ହେଉଛି ଆଉ ଅଳନ୍ଧୁ ଫଳନ୍ଧୁ ସବୁ ଅସନା ହେଇଗଲାଣି, ତାକୁ ଟିକେ ଭଲସେ ମୁଁ ଆଜି ତାକୁ ଭଲସେ ସଫା କରିନେବି। ତାପରେ ଆଜି ଛୁଟି ଅଛି, ବହୁତ ସାରା କାମ ଅଛି, ମୋର ବି କପଡ଼ା ଫପଡ଼ା ସବୁ ସଫା କରିବାର ଅଛି। ଆଉ ଯେ ପ୍ରଥମେ ଖାସ୍ କରି ଏ ଜାଲିଟାକୁ ସଫା କରିବାର ଅଛି। ଚାଲନ୍ତୁ, ଆଗ କାମ ସବୁ ସାରି ସାରେ। ଆଉ ଏଇପଟେ ଲାଗିବ, ବାଲକୁନି ପଛପଟେ ଲାଗିବ ଆଜି ଗଛ, କାରଣ ଗଛ ଲଗେଇବାକୁ ହେଲେ ମାଟି ଦରକାର। ଏଠି ମୁଁ ମନା କରୁଛି, ଏଠି ସିମେଣ୍ଟ ରାକ ପଡ଼ିଛି, କିଛି ହେଇପାରିବନି, କିନ୍ତୁ ଏମାନେ ଲାଗୁଛନ୍ତି ନାଇଁ ହେଇଯିବ। ଚାଲନ୍ତୁ, ଗଛ ଫଛ ଟିକେ ଲଗେଇ ନେବା, ତାପରେ ଦେଖିବା। ଏପଟେ ସଞ୍ଜୟ ଗୋଟେ ବଡ଼ କାମ କରୁଛନ୍ତି, ପୁରା ଘରକୁ ପୁରା କ୍ଲିନ୍ କରିସାରିଲଣି। ସଞ୍ଜୟ ଦେଖି।
ଭିଡ଼ିଓ ପଠନ କୁଆଡ଼େ?
ସଞ୍ଜୟ ବର୍ତ୍ତମାନ ଘରକୁ କ୍ଲିନ୍ କରିସାରିଲଣି। ମୁଁ ଯାଉଛି ଟିକେ ପରିବାପତ୍ର କାଟିଦେବୁ, କାରଣ ଆଜି କ'ଣ କନଫ୍ୟୁଜ୍ ହେଉଛି, ଆମେ ଅଛୁ କ'ଣ କରିବୁ। ତଥାପି ମୁଁ ପୋଟଳ ସବୁ କାଟି ସାରିଲାଣି ପୋଟଳ ତରକାରୀ କରିବା ପାଇଁ। ସଞ୍ଜୟ ମସଲା ଫସଲା ବାଟିକି ଦେବେ, ଆଉ ଡାଲମା, ଭାତ, ଡାଲମା ଆଉ ପୋଟଳ ଆଳୁ ତରକାରୀ ଆମେ କରିନେବୁ। ଚାଲନ୍ତୁ, ରୋଷେଇବାସ କରିବା ପୂର୍ବରୁ ଟିକେ ଗଛ ଲଗେଇ ଆସିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 10:30। ଏବେ ସଞ୍ଜୟ ଦେଖନ୍ତୁ କେଉଁଠି ଚଢ଼ିଛନ୍ତି, କାରଣ ସଞ୍ଜୟ ଆଜି ପ୍ଲାଣ୍ଟେସନ୍ କରିବାକୁ ଯାଉଛନ୍ତି। ଆଉ ସେ କଖାରୁ ମଞ୍ଜିଟାକୁ ଲୁଚେଇକି ରଖିଛନ୍ତି ବ୍ୟାଗ୍ ଭିତରେ ତାଜା ଉପରେ ପୁଣି, ଆଉ ତାକୁ ଖୋଜିକିରି ତାକୁ ଲଗେଇବା ହବ। ପାଇବନି ପାଇବନି, ତାକୁ ଏତେ ଉପରେ କାହିଁ ରଖିଦେଲ?
ଏକାଠି ଘରୁ ଯୋଉ ଆଣିବାର ସେ ଘରୁ ରଖାଇଥିଲା, ଏ ଘରେ ରଖାଇନି।
ଆଜି ତିନି ଜଣ ଆମେ ଅଛୁ, ଅମିୟ ଭାଇ, ସଞ୍ଜୟ ଭାଇ ଆଉ ମୁଁ ଅଛି। ଆଉ ଆମେ ଯାଉଛୁ ଏବେ ବର୍ତ୍ତମାନ ପ୍ଲାଣ୍ଟେସନ୍ କରିବା ପାଇଁ, କାରଣ ମୋର ଇଚ୍ଛା ନାହିଁ କରିବା ପାଇଁ, କାରଣ ସେମାନେ ଯୋଉଠିକି ଯାଉଛନ୍ତି କରିବା ପାଇଁ ଖାଲି ସିମେଣ୍ଟ ଗୁଣ୍ଡ, ସେଠି ଗଛ ହବନି। ମୁଁ ବି ଯାଉଛି ଗୋଟେ ପ୍ଲାଣ୍ଟେସନ୍ କରିବା ପାଇଁ।
ଯାହାକି ସେଇଟା ହେଲା ଆମର ବୃନ୍ଦାବତୀ ତୁଳସୀ ଗଛ। ଚାଲନ୍ତୁ, ତୁଳସୀ ଗଛ ଆମର ନାରାୟଣ ପାଇଯାଇଥିଲେ, ବର୍ତ୍ତମାନ ଗୋଟେ ତୁଳସୀ ଗଛ ସଞ୍ଜୟ ଆଣିକି ଆସିଛନ୍ତି। ଯାଉଛି ମୁଁ ତାକୁ ଟିକେ ଲଗେଇଦେବି। ମନା ମନା ଗଛ ଉଠିବ।
ଅନାନା ଗଛ ଉଠିବ, ଶାଗ ଯୋଉଠି ଶାଗ ତ ତାଙ୍କ କଲା ଯୋଉ ଗୋଟେ ହେଟି ଲଗେଇଛନ୍ତି, କଲରା ହେଟି ଥିଲେ କଣ ଉଠିବ? ଏଇଠି ଲଗେଇବାର ଥିଲା।
ସିଏ ଖାଲି ମଞ୍ଜି ପକେଇଛନ୍ତି, ତାକୁ ନେଇ ଗଛ ଲଗାଅ ବୋଲି କହିଛନ୍ତି ସିଏ।
ଆଉ ମଞ୍ଜିଟି।
ଆଉ ସେ ଗୋଟେ ତ କଖାରୁ ଫଳିଯିବ ଆମର, ପୁଳାଇ ହେଇଯିବ, ଗୋଟେ ମାସ ଚାଲିବ ଆଉ। କାରଣ ଗୋଟାଏ ମଞ୍ଜିରେ ବାବୁ ରଖିଥିବେ ପରା।
ବାବୁ ମନା କରୁଥିଲେ, ରଖିଲା
ଚାଲନ୍ତୁ, ବର୍ତ୍ତମାନ ଘରର ବାଲକୁନିର ପଛପଟକୁ ଯିବାକୁ ପଡ଼ିବ, ମାନେ ଅନ୍ୟ ଜଣଙ୍କ ବଗିଚାକୁ ଯିବାକୁ ପଡ଼ିବ। ଆମ ଘର ପାଖରେ ସବୁ ଲାଗିବ। ଚାଲନ୍ତୁ, ପ୍ଲାଣ୍ଟେସନ୍ କରିବା ପୂର୍ବରୁ ଦେଖନ୍ତୁ, ଏଇଟା ହେଲା ମେନ୍ ଅଣ୍ଟାରେ ଭିଡ଼ିବା। ମୁଁ ବି ଟିକେ ଗାମୁଛା ନେଇ ଆସିଛି, ମୁଁ ବି ଟିକେ ଅଣ୍ଟାରେ ନହେଲେ ମୁଣ୍ଡରେ ଟିକେ ଭିଡ଼ିଦେବି, କାରଣ ଆମେ ଚାଷୀ ଘରର ପିଲା, ଚାଷ ଆମର ଜୀବନ। ଚାଲନ୍ତୁ ଶୀଘ୍ର ଶୀଘ୍ର ମୁଁ ବି ଟିକେ ଅଣ୍ଟାରେ ଭିଡ଼ି ଦେଇକିରି, ମୁଁ ତ ଗଛ ଲଗେଇବାକୁ ଯିବିନି, କିନ୍ତୁ ସେମାନଙ୍କୁ ମୁଁ ଖାଲି ଭିଡ଼ିଓ କରିବାକୁ ଯିବି। ମୁଁ ଚାଲିଛି ଆମର ରୁମ୍ର ବାଲକୁନିରେ, ସଞ୍ଜୟ ନା ଚାଲିଛନ୍ତି ବାଲକୁନିର ସେପଟେ। ମୁଁ ତ ସେଇ କଥା କହୁଛି, ସିମେଣ୍ଟରେ ହବନି, ଏତକ ସବୁ ତ ସିମେଣ୍ଟ ପଡ଼ିଛି। ସିମେଣ୍ଟରେ ଅନାମନା ଗଛ ହବ, ଆଉ କୌଣସି ଭଲ ଗଛ ହବନି, ଜାଣିଛ ନା? ତଥାପି ଲଗା। ପୋଇ ଗଛ ଥିଲା ପରା।
ମୁଁ କଖାରୁ ଗଛ ପୋତିଲି।
ଆଁ, ଅଛି ପୋଇ ଗଛ। ସଜନା ହୋଲ କରୁନ।
ଆଉ ହୋଲ ଏଇଠି କରିଛି ତ, ଆଉ ଗୋଟେ ନହେଲେ ହବ।
ତମେ ଭଲସେ ଖୋଳ, ଖୋଲି ପାରୁନ ଆଉ। ଦେଖ, ପୋଇ ଗଛ ଆସିଗଲା।
ଫାଉଡ଼ା ଦରକାର ଥିଲା, ଫାଉଡ଼ା।
ପୋଇ ଯଦି କାଲିକି ହେଇଯିବ, ତାହେଲେ ମୁଁ ମାଛ ନେଇ ଆସେ, ମାଛ ମୁଣ୍ଡ ଛିଞ୍ଚଟା କରି ଖାଇବା। ତରଭୁଜ ଗଛଟା ସେଇଟା। ସାପ ଫାପ ଥିବେ। ଆଉ ସେଇଠି ଦି ଚାରିଟା ମୁନ୍ଦା ପୋତି ଦିଅ।
ଏଇଟା କି ଖଡ଼ାଟା?
ହଁ, ଖଡ଼ା ଗଛ। ଖଡ଼ା ଗଛ।
ଏଇଟା ଖଡ଼ା?
ହୁଁ। ହଉ, ଉପରେ ଦିଅ, ଉପରେ ଦିଅ, ଉପରେ ଦିଅ। ନାଇଁ ନାଇଁ, ସେ ଖଡ଼ା ନୁହଁ ସେ।
ହଁ, ଏଇଠି କଖାରୁ ଗଛଟି ପୋତିଲି ବି ଏଇଠି ହବ।
କ'ଣ କହିଲୁ?
ତରଭୁଜ।
ତରଭୁଜ, ତରଭୁଜ।
ସେଟା ତରଭୁଜ ଗଛ, କିନ୍ତୁ ହବନି।
କଖାରୁ ମଞ୍ଜି।
କଖାରୁ ମଞ୍ଜି ସଜନା ଗୋଟେ ପାଇଲ ପରା?
ମୁଁ ପୋତିଛି।
ଆଁ?
ହଁ।
ପକଉନ।
ପୋତିଛି।
ସେତିକି ବେଶୀ ସଫା କରନି, ବେଶୀ ସଫା କଲେ ସତରେ ଗଛ ହବନି।
ଏଇଟା କାଠ ମୁଣ୍ଡଟା।
ସାପ ବାହାରିବ, ବାଗେଇକିରି କିଛି ହାତ ପୁରାନି, ସାପ ଫାପ ଥିବେ।
ତରଭୁଜ।
ଆମେ ଯଦି ଏମିତି ସବୁ ଚାଷ ବାସ ଆମ ଗାଁ ମାନଙ୍କରେ କରନ୍ତେ, ଆଉ ଆସିବାକୁ ପଡ଼ନ୍ତାନି ଆଉ ଦାଦନ ଖଟିବା ପାଇଁ।
ତୋର ଦି ଦିଟା ଦଉନ। ଏ କଣ ଫୁଲକୋବି ଗଛ ନା କଣ?
ତାକୁ ବାଡ଼ ବାଡ଼ କରିଦେଲେ ହବ।
ବାଡ଼ କରିବା। ଏଇଟା ଉଠେଇ ବାଡ଼ କରିଦଉଛନ୍ତି।
ଆଁ, ହଁ, ଆଣିବି, ତମେ ଲଗେଇ ସାର ଆଗ। ଭଲସେ ମାଟି ଦାବ। ଆଉ କ'ଣ ଲଗେଇବ ନା କ'ଣ? ବର୍ତ୍ତମାନ ଆମେ ତିନି ଜଣ ଆସିଯାଇଛୁ ଗଛ ଲଗେଇବା ପାଇଁ। ଆଜି ଗଛ ଲଗେଇଥିଲୁ, ପୋଇ ଗଛ, କଖାରୁ ଗଛ ଆଉ କଲରା ଗଛ ଲଗିଆ ହେଇଗଲା ଫାଇନାଲି। ସମସ୍ତେ ଗଛ ଲଗାନ୍ତୁ ଆଉ ପରିବେଶ ସୁସ୍ଥ ରଖନ୍ତୁ। କଲରା ଫଳ କି ନ ଫଳ, ତା ପତ୍ରଟା ମିଳିବ, ଆଉ କଖାରୁ ଫଳ ବି ହଉ କି ନ ହଉ, ଆମେ ଶାଗଟା କରିକି ଖାଇପାରିବୁ। ସେଇ ଆଶାରେ ଆମେ ଗଛଟାକୁ ପୋତିଛୁ। ଆଜି ଛୁଟି ଥିଲା, ବହୁତ ଦିନ ହେଲାଣି କଲରା ଗଛ ବି ମାଟି ପଡ଼ିକି ବାଲକୁନିରେ ହେଇଯାଇଥିଲା। ତାକୁ ଆଜି ନେଇକି ସେଠି ଦି ଚାରି ଖଣ୍ଡ ପୋତିଦେଲୁ। ଆଉ ବି ଅଛି, ଯଦି ସେଠି ବଞ୍ଚିଲା ତ ଭଲ କଥା, କାରଣ ପଛପଟ ଏତେ ସିମେଣ୍ଟ ଗୁଡ଼ାକ ସବୁ ଲାଗିଛି, ସିମେଣ୍ଟ ମାନେ ପ୍ରବଳ ସିମେଣ୍ଟ ସେଠି।
କାରଣ ଘର କାମ ଯେଉଁ ହେଇକିରି ସେ ପଛପଟକୁ ସବୁ ସିମେଣ୍ଟ ଫିମେଣ୍ଟ ପକେଇ ଦେଇଛନ୍ତି, ସେଥିପାଇଁ ଗଛ ହେବାର ଚାନ୍ସେସ୍ ତ ନାହିଁ। ଫିର୍ ବି ଟ୍ରାଏ କରୁଛୁ। ଆଉ କିଛି ମାଟି ଜାଗା ଅଛି, ମାଟି ଜାଗାରେ ତାକୁ ପୋତୁଛୁ। ଯଦି ହେଇଗଲା ତ ଭଲ କଥା। ଆର ବର୍ଷ କିନ୍ତୁ ପରିଶ୍ରମ କରିକିରି ଗୋଟେ ମାନେ 3-4 କିଲୋ ଉପରେ ଗୋଟେ କଖାରୁଟେ ମଧ୍ୟ ମିଳିଯାଇଥିଲା। ଆଉ ଶାଗ ତ ବହୁତ ଖିଆ ହେଇଥିଲା ଶାଗ, ସେଥିପାଇଁ ଆମେ ଆଶା ରଖିକିରି ଲଗେଇଛୁ। ସିଏ ଚାଲନ୍ତୁ, ପାଣି ବର୍ତ୍ତମାନ ନେଇକି ଗଛ ମୂଳେ ଟିକେ ଦେଇଦେବା।
ମୂଳେ?
ବେଶୀ ସେ ମଞ୍ଜି ପଡ଼ିଛି ବା।
ସେଇଥିରେ ଚାଷ କରୁଛି।
ସିଏ ମଞ୍ଜି ଜାଣିବା ମନ ନାହିଁ ତାଙ୍କର।
ବର୍ଷା ବି ଟିକେ ଟିକେ ଖାଲି ପାଣି ଦେବା କଥା ନାଇଁ ନା?
ହଁ, ଜନ୍ମ ମାଟିରେ ପାଣି ଟିକେ ଦେବା କଥା ତ। ହାତ ଭଲସେ ଧୋଇ ଦେଇକିରି ପଳେଇ ଆସେ, ସବୁ ହେଇଗଲା।
ସେଠି ପାଣି ଲଗେଇଛ।
ଆଉ ଗୋଟେ ଗପ ଆମେ ପିଲାଦିନେ ଶୁଣୁଥିଲୁ, ଗଛରେ ଗଛ କାଲି ଯଦି କ'ଣ ସଞ୍ଜନା?
ଲଗେଇଛ ପୁଇ, ସେ ପୁଇ ଆଣିକି ଏଇଠି ପୁତି ମୋ କାଢିକି।
ଆମେ ପରୀକ୍ଷା କରିବା ନା କୋଉ ମାଟିଟା ଭଲ।
ଗଛ ଇଏ।
ଏଠି ହେଲା ନା କି ସେଠି ହେଲା।
ଆଉ ଟିକେ ପାଣି ଆଣୁନ।
ଗଛରେ ଗଛ କାଲି ଯଦି ଦି ପତ୍ର ବାହାର ନଥିବ, ତାହେଲେ ମାମୁଁ ଘର କଟୁରେ ଚୋଟେ।
ସେଠି ପକେଇବି।
ସେଥିପାଇଁ କଣ କମ ବର୍ଷାରେ ଆଉ କଣ ପାଣି ଦେବ କି?
ରୋଷେଇ କରିବା ବର୍ତ୍ତମାନ। ଫ୍ରେଣ୍ଡସ୍, ଆମର ଗାଧୁଆ ପାଧୁଆ ସରିଗଲା, ଠାକୁରଙ୍କୁ ଭଲ ମାତ୍ରାରେ ପୂଜା ମଧ୍ୟ କରିଦେଲି। ଆଉ ଏପଟେ ମୁଁ ଭାତ ବସେଇ ଦେଇଛି। ଆଉ ଆମର ଆଳୁ ପୋଟଳ ତରକାରୀ ପାଇଁ ସବୁ କଟାକଟି ସରିଯାଇଛି। ବର୍ତ୍ତମାନ ଡାଲମା ବସେଇବି। ଆଉ ଏପଟେ ସଞ୍ଜୟ ନା ମସଲା କରୁଛନ୍ତି ସବୁ ଆଉ ପୋଟଳ ତରକାରୀ ପାଇଁ। ଚାଲନ୍ତୁ, ଆମେ ମିଶି ମାଶି ସବୁ କାମଟା ସାରିଦେବା, ରୋଷେଇବାସ ସାରିଦେବା। ତାପରେ ଖାଇଲା ବେଳକୁ କ'ଣ କ'ଣ ସବୁ ହେଇଛି ଆପଣମାନଙ୍କୁ ପୁରା କଣ୍ଟିନ୍ୟୁ ଦେଖାଉଛି। ଚାଲନ୍ତୁ, ଆଗ ପ୍ରଥମେ ସବୁ ପରିବାପତ୍ର ଆଉ କାମ କରିକି ସବୁ ବସେଇ ବସି ରୋଷେଇବାସ ସାରିଦେବା। ଫ୍ରେଣ୍ଡସ୍, ଆମର ଭାତ ତ ପ୍ରସ୍ତୁତ ସରିଗଲା, କିନ୍ତୁ ଭାତର ଗାଳିବାର ଟେକ୍ନିକଟା ଦେଖନ୍ତୁ। ସଞ୍ଜନା, ଗାଳ। ଆମେ ସାଧାରଣତଃ କେବେ ଧରି ନଥାଉ ଯେଉଁ ଲୁଗା ଶୁଖା କ୍ଲିପ୍, ସାଧାରଣତଃ ଏମିତି ଦେଇଦେବୁ, ଛଅଟା ଖଣ୍ଡେ ଦେଇଦେଲେ କାଫି। ଏମିତି ଚାରିପଟେ ଦିଆହେଇଯିବ। ଏ ଟେକ୍ନିକଟା ହେଲା ମୋର ଥିଲା ଏ ଟେକ୍ନିକଟା, ସମସ୍ତଙ୍କୁ ଶିଖା ହେଇଛି। ବାସ୍, ତାକୁ ଏମିତି ନେଇକିରି ବାସ୍ ବେସିନ୍ ପାଖରେ ରଖିଦେବୁ, ସିଏ ତାର ଅଟୋମେଟିକ୍ 10 ମିନିଟ୍ ଭିତରେ ତାର ଗୋଳା ଗୋଳି ହେଇଯାଇଥିବ। ଆଉ ଆମେ ଡାଲମା ବି ବସେଇ ଦେଇଛୁ। ସଞ୍ଜୟ ମସଲା କରିସାରିଲାଣି। ଏବେ ଆଳୁ ପୋଟଳ ତରକାରୀ ଆମେ ପ୍ରସ୍ତୁତ କରିନେବା। ସଞ୍ଜନା, ଆଳୁ ପୋଟଳ ଭାଜ। ଆଜି ସଞ୍ଜନା ହାତରୁ ଖାଇବା ଆଳୁ ପୋଟଳ ତରକାରୀ କେମିତି କରୁଛନ୍ତି ଦେଖିବା। ସଞ୍ଜନା ରୋଷେଇ ଆଉ କିଛି କହିବିନି, ଭଲ। କାରଣ ସେ ଛୁରୀ ଧରିଛନ୍ତି, କେତେବେଳେ ପେଲି ଦେବେ, ସେଥିପାଇଁ ମୁଁ କିଛି କହିଲିନି, ତାରିଫ କରିଦେଲି। ଆଉ କାଲି ସଞ୍ଜନା ତରକାରୀ କରିଥିଲେ, ଆଉ ମୁଗ, ଗୋଟା ମୁଗକୁ ଭାଜି ଦେଇଛନ୍ତି, ଆଉ ସାରୁ, ଗୋଟା ମୁଗ ସାରୁ, ସିଏ ଗୋଟେ ତରକାରୀ ହେଇଛି। କେଉଁ ଭଳିଆ କମ୍ବିନେସନ୍ ତାଙ୍କର! ତାଙ୍କ ହାତକୁ ଯାହା ଆସିଲା, ଯାହା ପଇଲା ତାଙ୍କ ହାତଟେ, ସେଇଟା ଗୋଟେ ତରକାରୀ ତାଙ୍କର କରିଦେବେ। ଆଉ କହିଲେ ସେ କ'ଣ ଓଲଟି କହିବେ, ସେ ପରିବା କ'ଣ ମୋତେ ମନା କରିଥିଲା ଆ ଦେହରେ ପକାନା ବୋଲିକି? ତାଙ୍କର ହେଲା ଯୁକ୍ତି ହେଲା ଏଇଆ। ସେ କହିବେ ନା ଏ ପରିବା ମନା କରିନି ତା ଦେହରେ ପକାନା ବୋଲିକି, ସବୁ ପରିବା ସବୁଥିରେ ପଡ଼ିବ। ହଉ, ଚାଲୁ ସଂସ୍ଥା, କିନ୍ତୁ କେହି ଖାଆନ୍ତିନି, କେବଳ ସେଇ ହିଁ ଖାଆନ୍ତି।
ସମସ୍ତେ ଖାଆନ୍ତି ଯେ, କିଏ ମନା କରୁଛି?
ପକା ତେଲ ପକା। ଅଳ୍ପ ପକେଇକି ଭାଜି ସାର, ତାପରେ ତରକାରୀ କରିବ। ସେତିକି ଦେବ।
ହସୁଛି।
ପାକେଇ ପାକେ ମାନେ ବହୁତ ଶୁଖିଗଲା ନା ସଞ୍ଜୟ ନା, କାରଣ ତାର ଝାଡ଼ା ବାନ୍ତି ପୁରା ଲଗାତାର 6-7 ଦିନ ହେଲାଣି ରହିଲାଣି। ହସ।
ତମେ ତ ହସୁ, ତମେ ତ।
ବର୍ତ୍ତମାନ ପୋଟଳ ଭଜା ହେଇଗଲା। ହଁ, ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଆମେ ବସି ପଡ଼ିଲୁ ଖାଇବା ପାଇଁ, କାରଣ ରୋଷେଇବାସ ସବୁ ସରିଯାଇଛି। ଖାଇବା ପାଇଁ ବସିଲୁ, ସଞ୍ଜୟ ନାର ମୋର ଖାଇବା ପାଇଁ ବସିଲୁ। ଆଜି ଆଇଟମ୍ ଦେଖନ୍ତୁ କ'ଣ କ'ଣ ହେଇଛି ସବୁ: ଭାତ, ଡାଲମା, ଆଳୁ ପୋଟଳ ତରକାରୀ, ଆଚାର, ଗୋଟେ କଞ୍ଚା ଲଙ୍କା, ଲୁଣ। ସଞ୍ଜୟ ନାକୁ ସେଠି ବଢ଼ା ହେଇଯାଇଛି। ଆମେ ଦୁଇ ଜଣ ବସିକିନା ବର୍ତ୍ତମାନ ଚାଲୁ। ଖାଅ ଖାଅ ଖାଅ।
ଓକେ।
ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି ସବୁ।
ପୋଟଳ ତରକାରୀ ଖାଅ, ପୋଟଳ ତରକାରୀ।
ପୋଟଳ ତରକାରୀ ଭଲ।
ଖାଇବା ତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଉଛି, କାରଣ ମୁଁ କରିଛି ମାନେ ଟେଷ୍ଟ ଭଲ ରହିବ। ସଞ୍ଜନା କରିଥିଲେ ଜମା ଖାଇନଥାନ୍ତା। ସଞ୍ଜନା, ରେଡ଼ି ତ?
ରେଡ଼ି।
ହଁ, ଖାଅ ଖାଅ।
ଓକେ।
ଚାଲନ୍ତୁ, ଖାଇସାରିଲା ପରେ ପୁଣି କଥା ହେବା।